ସହର ବସତିର କମ୍ ଦୂରେ ବିକାଶର ବାଟ ଖୋଜୁଛି ତେନ୍ତୁଲିଛୁଆଁ। ଆଜି ବି ମୌଳିକତା ଖୋଜୁଛି ଗାଁ। ତେବେ ଆସନ୍ତୁ ଦେଖିବା ଭବାନୀପାଟଣାରୁ ଆଜି ଦିନ 2ଟା ସମୟର ଖବର। ଭବାନୀପାଟଣା ସଦର ମହକୁମା ଠାରୁ ମାତ୍ର 14 କିଲୋମିଟର ଦୂରରେ ରହିଛି ତେନ୍ତୁଲିଚୁଆଁ ଗାଁ। ଗାଁକୁ ଦେଖିଲେ ଯେମିତି ମୌଳିକତାର ଅଭିଶାପ ଲାଗିଛି। ଆଜି ମଧ୍ୟ ମାଟି କଚା ରାସ୍ତା, ନା ପାହାଡ଼ ଭେଦ କରିଛି ନା ନଦୀ ବାଧକ ସାଜିଛି। ତଥାପି କାହିଁକି ବିକାଶ ବାଟ ଖୋଜି ପାଉନାହିଁ? କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ଠାରୁ ମାତ୍ର 14 କିଲୋମିଟର ଦୂରରେ ତେନ୍ତୁଲିଚୁଆଁ ପାଲସିଝରନ ପଞ୍ଚାୟତର ଗାଁଟିଏ। 150 ପରିବାର ବସବାସ କରନ୍ତି। କାହିଁ କେଉଁ ପୂର୍ବପୁରୁଷରୁ ବସତି ଆକଳନ ବାହାରେ। ତଥାପି ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ମୌଳିକ ସୁବିଧା ପହଞ୍ଚି ପାରିଲା ନାହିଁ। ଗାଁକୁ ଯିବା ପାଇଁ 2 କିଲୋମିଟର କଚ୍ଚା ରାସ୍ତା, ତାହା ପୁଣି କାଦୁଅ ପଚପଚ। ବର୍ଷା ଋତୁ ହେଲେ ଯମ ଯନ୍ତ୍ରଣା ଭୋଗନ୍ତି।
ପେସେଣ୍ଟ ମାନେ ଅଛନ୍ ଏଇ କାଦୋ ରାସ୍ତାରେ ମୁଇଁ ନଉଛେ ଗୁଟେ ସେଦିନେ ଖଟେ ବହି ନେଲୁ। ସେ ରାସ୍ତା ନେ ମୁଁ ଚାଲୁ ଚାଲୁ ମୁଁ ବି ପଡ଼ିଗଲି। ସେ ପେସେଣ୍ଟ ଘର ଶାଢ଼ୀ ଗୁଟେ ପିନ୍ଧି କରି ମୁଇଁ ଭବାନୀପାଟଣା ପହଞ୍ଚାଲି। ଗାଡ଼ି ତ ଆମ୍ବୁଲାନ୍ସ ତ ଗାଁକେ ନେଇ ଆସି ପାରୁଛେ, ସେ କର୍ସର ନାଇଁ ରହିଗଲେ ତ ଆମେ ଏଇ ଭିତରୁ ଯାଇ ନାଇଁ ପାରୁଛୁ ନା ଆଜ୍ଞା। ତମେ କେନ୍ ବୁଦ୍ଧି କି ଭରସା ଗୋଟେ କରବ କି ନାଇଁ କରନ୍ ଯେ ଆପଣ କହ। ଏବେ କରି ଯେନ୍ 3 ଲକ୍ଷ ଟଙ୍କାର ଉରୁମ ପକେଇଛୁ ବୋଲୁଛନ୍, ଆଠେ କେନ୍ତା ଭାସି ଯାଉଛେ, ଗାଡ଼ି ନେଇ ଯାଉଛେ, ମାନେ ଚାଲି ନେଇ ହଉଛେ, ବାଇକ୍ ଗୁଟେ ନେଇ ଯାଉଛେ, କିଛି ନେଇ ଯାଉଛେ। ଏଟା କେନ୍ ହିସାବରେ ଆମେ ଯା ଆସ କରମୁ?
କିଛି ଦିନ ତଳେ ଗାଁରୁ ଗର୍ଭବତୀ ମହିଳା ପାଦରେ ଚାଲି ଚାଲି 2 କିଲୋମିଟର ଗଲା ପରେ ମୁଖ୍ୟ ରାସ୍ତାରେ ଆମ୍ବୁଲାନ୍ସ ଯୋଗେ ମେଡିକାଲ ଯାଇଥିଲେ। ସେହିଭଳି ଗାଁରେ ଆଉ 12ଟି ଗର୍ଭବତୀ ମହିଳା ରହିଛନ୍ତି। ତେଣୁ ରାସ୍ତାକୁ ନେଇ ଚିନ୍ତାରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଏହି ରାସ୍ତାରେ କିଛିଦିନ ତଳେ ବିଧାୟକ ପାଣ୍ଠିରୁ 3 ଲକ୍ଷ ଟଙ୍କାର କାମ ହୋଇଛି। 3-4 ଟ୍ରିପ୍ କାଦୁଅ ମାଟି ପକେଇ ବିଲ୍ କରି ଖାଇ ଦେଇଛନ୍ତି। ଗାଁ ଭିତରେ ମଧ୍ୟ କାହିଁ କେଉଁ କାଳରୁ କଂକ୍ରିଟ ରାସ୍ତାଟିଏ କାମ ହୋଇନାହିଁ।
ସିରିୟସ୍ ପେସେଣ୍ଟ ହଉଛେ ବୋଲେ ତ ଆମ୍ବୁଲାନ୍ସ ନେଇ ଆସି ପାରବା ନା, ମେନ୍ ପ୍ରୋବ୍ଲେମ ସେଟା ହଉଛେ। ଆର୍ ଗାଁ ଭିତରକେ ଆମ୍ବୁଲାନ୍ସ ନେଇ ଆସବା ତ ସେ ପେସେଣ୍ଟ କେନ୍ତା କିନା ବଚବା? କାଁ କାଁ ଯେନା ସେ ଛକ ନେ ରହି ଯାଉଛେ ଆରୁ ଗାଁ ବାଲେ ବହୁତ ପରେଶାନ ହେଇଯାଉଛନ୍ ଯେ ନେଇ ବି ନେଇ ପାରବା ନା ପେସେଣ୍ଟ କେ। ଆମ୍ବୁଲାନ୍ସ ବାଲେ ମାନେ ଆସବା କେ ବାଧ୍ୟ କଲେ ବି ଆସି ନେଇ ପାରବା, ଯେହେତୁ ରାସ୍ତା ଖରାପ ଅଛି। ରାସ୍ତା କେ ଦେଖିକିନା ସେମାନେ ଅଧା ରାସ୍ତା ନେ ଏକା ରହି ଯାଉଛନ୍। ବହୁତ ଲୋକ ଯାଏସନ୍ କ୍ଲାସ ମାନେ, 400ଟା ଖଣ୍ଡେ ସ୍କୁଲ ଯାଏସନ୍ ଆଉ ସେମାନଙ୍କୁ ବହୁତ ପ୍ରୋବ୍ଲେମ ହେସି ଯିବା ଲାଗି, ଯେହେତୁ ରାସ୍ତା ବର୍ଷା ଦିନେ ବହୁତ ପ୍ରୋବ୍ଲେମ ହେସି।
ସ୍କୁଲକୁ ଯିବାକୁ ରାସ୍ତାରେ ମଧ୍ୟ କାଦୁଅ ଆଉ ପାଣି ଜମି ରହିଛି। ଗାଁ ଚାରିଆଡ଼େ ସମସ୍ୟା, ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ସମସ୍ୟା ଭିତରେ। ହେଲେ 24 ବର୍ଷର ବଧିର ସରକାର କର୍ଣ୍ଣପାତ କଲେ ନାହିଁ। ଏଥର ବଦଳିବ ତ ଗ୍ରାମବାସୀଙ୍କ ଭାଗ୍ୟ, ତାହା ଦେଖିବାକୁ ବାକି ରହିଲା।
ହେଲା ରାସ୍ତା କମ୍ୟୁନିକେସନ ଠିକ ନାଇଁ ନା, ରାସ୍ତା ଟୋଟାଲ ଠିକ ନାଇଁ ନା। ଆମେ ଆସବା ଲାଗି ବହୁତ ଡରୁଛୁ ଆସବା ଲାଗି, ତଥାପି ଜୀବନ ବିକଳରେ ଆସୁଛୁ, କାହିଁକି ପରିବାର ଚଳଉଛୁ। ଆଉ ଯଦି ନାଇଁ ଆସିବୁ ତାହେଲେ ପରିବାର ଭୋକରେ ଶୋଇଦେବେ, ଦରମା ନାଇଁ ମିଳେ ନା। ମେନ୍ ଛୁଆ ମଙ୍ଗଳାଇ ଛୁଆ ଲାଗି ଗାଁରୁ ସ୍କୁଲ ପର୍ଯ୍ୟନ୍ତ ଆମକୁ ରାସ୍ତା ଦରକାର।